ନମସ୍କାର ଶ୍ରୋତା ବନ୍ଧୁ, ଆସନ୍ତୁ ଶୁଣିବା ଆଜିର କାହାଣୀ ବାଲି ଘର। ରଚନା ଏବଂ ଉପସ୍ଥାପନା ସଂଘମିତ୍ରା ପଟ୍ଟନାୟକ। ମୋ ପୁଅ ଆଜି ସମୁଦ୍ର ବାଲିରେ ବାଲିଘର ତୋଳୁଥିଲା, ହେଲେ ସମୁଦ୍ର ଆସି ତାକୁ ଧୋଇ ନେଉଥିଲା। କାନ୍ଦି କାନ୍ଦି ମୋ ପାଖକୁ ଆସି କହୁଥିଲା, ଦେଖିଲ ମା, ସମୁଦ୍ର କେତେ ବଦମାସ, ମୋ ଘର ଭାଙ୍ଗି ଦେଉଛି। ମୁଁ କହିଲି, ନା, ସମୁଦ୍ର ବଦମାସ ନୁହେଁ, ତୁ ସମୁଦ୍ର ସହ ବନ୍ଧୁତା କରିଦେ, ଆଉ ସେ ଭାଙ୍ଗିବନି। ଏଇ କଥାଟା ମୋତେ ମୋ ପିଲାଦିନକୁ ଫେରାଇ ନେଲା। ମୁଁ ଆଉ ତୁଷାର ଦିନେ ଠିକ୍ ଏମିତି ଏକାଠି ବାଲିଘର କରି ଖେଳୁ, ଆଉ ସମୁଦ୍ର ବି ଠିକ୍ ଏମିତି ଭାଙ୍ଗିଦିଏ, ଆଉ ମୁଁ ମୋ ପୁଅ ଭଳି କାନ୍ଦେ। ଆଉ ଏତିକି ବେଳେ ତୁଷାର ମୋତେ ଏଇ କଥାଟା କହେ କି ସମୁଦ୍ର ସହ ଦୋସ୍ତି କଲେ ସେ ଆଉ ଭାଙ୍ଗିବନି। କେତେ ନିରୀହ ଥିଲା ସେ ପିଲାଦିନ। ତାପରେ ଯୌବନରେ ପାଦ ଥାପିଲୁ। ଏଇ ବେଳାଭୂମି ଆମ ପ୍ରେମର ସାକ୍ଷୀ। ତୁଷାର ସବୁବେଳେ ଗୋଟେ କଥା କୁହନ୍ତି, ସମୁଦ୍ରର ଗୋଟେ ଗୁଣ ନା ମୋତେ ଭାରି ଭଲ ଲାଗେ, କାହାର କେଉଁ ଜିନିଷ ସେ ରଖେନି, ସେ ସବୁ ଫେରେଇ ଦିଏ। କିନ୍ତୁ ଥରେ ସାଙ୍ଗମାନଙ୍କ ସହ ଗାଧୋଇଲା ବେଳେ ସମୁଦ୍ରର ଗର୍ଭରେ ଲୀନ ହୋଇଯାଇଥିଲେ ତୁଷାର। ଏକା କରିଦେଇଥିଲା ଆମ ମା ପୁଅଙ୍କୁ। ତୁଷାରଙ୍କ କଥାକୁ ମନେ ପକାଇ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଏଇ ସମୁଦ୍ର କୂଳକୁ ଆସେ, କାଳେ ମୋ ତୁଷାରକୁ ଫେରାଇ ଦେବ ଏଇ ସମୁଦ୍ର। କିନ୍ତୁ ତୁଷାର ବୋଧେ ସମୁଦ୍ର ସହ ପକ୍କା ଦୋସ୍ତି କରିଦେଇଥିଲେ। ହେଲେ ବି ମନ ବୁଝେନି, ବାରମ୍ବାର ମନ କହେ ସମୁଦ୍ର ପରା କାହା ଋଣ ରଖେନି, ତେଣୁ ଅପେକ୍ଷା କରେ କାଳେ ମୋ ତୁଷାର ବି ଫେରି ଆସିବେ। ଏମିତି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ଏବଂ ପଢ଼ିବା ପାଇଁ ଆଜି ଡାଉନଲୋଡ୍ କରନ୍ତୁ ପ୍ରତିଲିପି ଆପ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।